ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଅମ୍ବାଙ୍କର ଅଭିଶାପ। ପରିବେଷଣ ଶିବାଶିଷ ମହାନ୍ତି। କୈବର୍ତ୍ତ ଦାସ ରାଜାଙ୍କ କନ୍ୟା ସତ୍ୟବତୀଙ୍କ ସହିତ ରାଜର୍ଷି ଶାନ୍ତନୁଙ୍କର ଦ୍ୱିତୀୟ ବିବାହ ହେଲା। ଚିତ୍ରାଙ୍ଗଦ, ବିଚିତ୍ରବୀର୍ଯ୍ୟ ନାମରେ ତାଙ୍କର ଦୁଇ ପୁତ୍ର ଜନ୍ମ ହେଲେ। ରାଜଧର୍ମ ଅନୁସାରେ ଜ୍ୟେଷ୍ଠ ପୁତ୍ର ସିଂହାସନରେ ବସିବା କଥା, କିନ୍ତୁ ଦେବବ୍ରତ ପିତାମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଂହାସନ ତ୍ୟାଗ କରି ଚିରକୁମାର ବ୍ରତ ପାଳନ କଲେ। ଶାନ୍ତନୁଙ୍କ ମୃତ୍ୟୁ ସମୟରେ ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ ନାବାଳକ ହୋଇଥିବାରୁ ସେମାନଙ୍କର ଅଭିଭାବକ ହୋଇ ସେ ରାଜ୍ୟ ଶାସନ କଲେ। କାଶୀ ରାଜା ନିଜର ତିନି କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ବିବାହ ଦେବା ପାଇଁ ସ୍ୱୟଂବର କରୁଥାନ୍ତି। ଭୀଷ୍ମ ସେଠାରେ ପହଞ୍ଚି ତିନି କନ୍ୟାଙ୍କୁ ବଳପୂର୍ବକ ଅପହରଣ କରି ଆଣିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବିଚିତ୍ରବୀର୍ଯ୍ୟ ତିନି କନ୍ୟାଙ୍କୁ ବିବାହ କରିବେ। ଅମ୍ବିକା, ଅମ୍ବାଳିକା ଓ ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କଲେ। କିନ୍ତୁ ଅମ୍ବା କହିଲେ, ମୁଁ ଶାଲ୍ୟ ରାଜାଙ୍କୁ ମନେ ମନେ ପତିପଦରେ ବରଣ କରିଛି, ବିଚିତ୍ରବୀର୍ଯ୍ୟଙ୍କୁ ବିବାହ କରିପାରିବି ନାହିଁ। ଭୀଷ୍ମ ସଙ୍ଗେ ସଙ୍ଗେ ଅମ୍ବାଙ୍କୁ ନେଇ ଶାଲ୍ୟ ରାଜାଙ୍କ ନିକଟରେ ପହଞ୍ଚିଲେ। ଶାଲ୍ୟ କହିଲେ, ଅନ୍ୟ ରାଜା ଦ୍ୱାରା ଅପହୃତ କନ୍ୟାକୁ ବିବାହ କରିବା ଶାସ୍ତ୍ର ବିରୁଦ୍ଧ। ମୁଁ ଅମ୍ବାଙ୍କୁ ଗ୍ରହଣ କରିପାରିବି ନାହିଁ। ଭୀଷ୍ମ ବଡ଼ ସମସ୍ୟାରେ ପଡ଼ିଲେ। ଅମ୍ବା କହିଲେ, ଆପଣ ମୋତେ ଗ୍ରହଣ କରନ୍ତୁ। ଯେତେବେଳେ ଆପଣ ମୋତେ ଅପହରଣ କରି ଆଣିଛନ୍ତି, ସେତେବେଳେ ମୁଁ ଆପଣଙ୍କ ନିକଟରେ ଆଶ୍ରୟ ନ ନେଇ ଯିବି କୁଆଡ଼େ? ଭୀଷ୍ମ ନିଜର ଚିରକୁମାର ବ୍ରତ ପାଳନ କରିବା କଥା ଅମ୍ବାଙ୍କୁ ଜଣାଇଲେ। କିନ୍ତୁ ଅମ୍ବା ନିଜ ପ୍ରତିଜ୍ଞାରୁ ଟଳିଲେ ନାହିଁ। ଭୀଷ୍ମ ବାଧ୍ୟ ହୋଇ ତାଙ୍କୁ ରାଜପୁରରୁ ତଡ଼ିଦେଲେ। ଅମ୍ବା ସେଠାରୁ ଫେରିଯାଇ ପରଶୁରାମଙ୍କ ନିକଟରେ ପହଞ୍ଚି ଭୀଷ୍ମଙ୍କର ଅନ୍ୟାୟ ଆଚରଣ ବିଷୟରେ କହିଲେ। ପରଶୁରାମ କହିଲେ, ମୁଁ ଗଙ୍ଗାପୁତ୍ରକୁ ଉଚିତ ଶିକ୍ଷା ଦେବି, ସେ ତୁମକୁ ବିବାହ କରିବେ। ଭୀଷ୍ମ ସହିତ ପରଶୁରାମଙ୍କର ଯୁଦ୍ଧ ହେଲା। ପରଶୁରାମ ପରାଜିତ ହେଲେ। ଅମ୍ବାଙ୍କର ଆଶା ସଫଳ ହେଲା। ସେ କୈଳାସ ବିହାରୀ ମହେଶ୍ୱରଙ୍କୁ ତପସ୍ୟା କଲେ। ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କହିଲେ, ତୁମେ ଗଙ୍ଗାପୁତ୍ରଙ୍କୁ ଯେଉଁ ଅଭିଶାପ ଦେଇଛ ତାହା ପରଜନ୍ମରେ ସଫଳ ହେବ। ତୁମେ ଶିଖଣ୍ଡୀ ହୋଇ ଜନ୍ମ ହେବ। ଅମ୍ବାଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଥିବାରୁ ସେ ଦ୍ୱିତୀୟ ଜନ୍ମ ଆଶାରେ ଅଗ୍ନିରେ ଦେହତ୍ୟାଗ କଲେ।